ଚରମ ଦୁର୍ଭାଗ୍ୟ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ବେଳେ କହିଥିଲେ, ଯେଉଁଦିନ ଭାରତବର୍ଷ ସ୍ୱାଧୀନ ହେବ ସେଇଦିନ ଭାରତରୁ ନିଶା ନିବାରଣ ହେବ, କାରଣ ନିଶା ହେଉଛି ସକଳ ସମସ୍ୟାର ଜନନୀ। ସ୍ୱାଧୀନତା ପରେ ଯଦି କୌଣସି ରାଜ୍ୟ ମହାତ୍ମା ଗାନ୍ଧୀଙ୍କର ଏହି ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କରିଥିଲା, ସେ ହେଉଛି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଜଣେ ରାଜଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଆଇନ ହେଲା, ଅବକାରୀ ଆଇନ ବି ହେଲା। ମାତ୍ର ପରବର୍ତ୍ତୀ ସମୟରେ ଏ ଆଇନକୁ ଅଳିଆ ଗଦାକୁ ଫିଙ୍ଗି ଦିଆଗଲା। ମଦ ପ୍ରସାରଣ ବା ନିଶା ପ୍ରସାରଣ ପାଇଁ ପ୍ରତିଯୋଗିତା ଚାଲିଲା। ଆଜି ସ୍ଥିତି ଅତି ଭୟଙ୍କର। ଅନ୍ୟ ବିହାର ଏବଂ ଗୁଜୁରାଟରେ ଯେତେବେଳେ ମଦକୁ ନିଷିଦ୍ଧ କରିଛନ୍ତି, ଆମର ଏଠି ଆମେ ଯିଏ ବେଶୀ ମଦ ବିକିବ ତାକୁ ପୁରସ୍କୃତ କରୁଛନ୍ତି। ତାର କାରଣ ହେଲା, କ୍ଷମତା ରାଜନୀତିରେ ଥିବା ଯେଉଁ ବ୍ୟକ୍ତିମାନେ ନିଜେ ଜାଣିଛନ୍ତି ମନ ଜାଣେ ପାପ ମା ଜାଣେ ବାପ ଭଳି ନ୍ୟାୟରେ ସେମାନେ ଅଯୋଗ୍ୟ। ସେମାନେ କିଭଳି ଯୋଗ୍ୟ ହେବେ, କିଭଳି ନିର୍ବାଚିତ ହେବେ ନା ସାଧାରଣ ମଣିଷର ମୁଣ୍ଡକୁ ନିଷ୍କ୍ରିୟ କରିଦେଲେ। ସେଥିପାଇଁ ସେମାନେ ମଦକୁ ବ୍ୟାପକ କରନ୍ତି। ଯୁବକମାନଙ୍କୁ ମଦ ଦେଇ ଗତ ପଞ୍ଚାୟତ ନିର୍ବାଚନରେ 4 ଲକ୍ଷ ଲିଟର ମଦ ଜବତ ହେଇଥିଲା। ତାହେଲେ କେତେ ଲକ୍ଷ ଲିଟର ମଦ ବ୍ୟବହାର ହେଇଥିଲା? ତେଣୁ ଗୋଟେ ମଦୁଆ କରିବା ପାଇଁ ପ୍ରତିଯୋଗିତା ଚାଲିଛି। ବର୍ତ୍ତମାନ ଆଜି ସଂଖ୍ୟାଧିକ ଯୁବକମାନଙ୍କୁ ମଦାସକ୍ତ କରେଇ ପଥଭ୍ରଷ୍ଟ କରାଯାଉଛି, ସେମାନଙ୍କର ମୁଣ୍ଡଟିକୁ ଟିଣ କରିଦେବା ପାଇଁ। ଅଭିମନ୍ୟୁ ସାମନ୍ତସିଂହାର ଏକ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ ନୁହନ୍ତି, ସିଏ ଏକ ଆହ୍ୱାନ ଗୋଟେ ଜାତିର ସାରସ୍ୱତ କୀର୍ତ୍ତି ସ୍ରଷ୍ଟା। ପ୍ରତ୍ୟେକ ଓଡ଼ିଆ, ପିଢ଼ି ପରେ ପିଢ଼ି ଓଡ଼ିଆଙ୍କ ପାଇଁ ସେ ହେଉଛନ୍ତି ଚିରବନ୍ଦନୀୟ ଆଦର୍ଶ ଏବଂ ମହନୀୟ ବ୍ୟକ୍ତିତ୍ୱ। ତାଙ୍କର ସ୍ମୃତିକୁ ରକ୍ଷା କରିବା ହେଉଛି କୃତଜ୍ଞ ସମାଜର ପରମ ଏବଂ ଚରମ କର୍ତ୍ତବ୍ୟ। ମାତ୍ର ଆମେ କ'ଣ କରେ? ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ଥିବା ମାର୍ଗକୁ ପରିବର୍ତ୍ତନ କରିଦିଏ। ଜନପ୍ରତିବାଦ ହୁଏନି। ଆମେ ସ୍ୱଳ୍ପ କେତେ ଜଣ ବ୍ୟକ୍ତି ପ୍ରତିବାଦ କଲୁ ଏବଂ ତାକୁ ଉଚ୍ଚ ନ୍ୟାୟାଳୟକୁ କଥା ଗଲା, ଅନ୍ୟ ଏକ ରାସ୍ତା ତାଙ୍କ ନାମରେ କରିଦିଆଗଲା। କିନ୍ତୁ ସେ ରାସ୍ତା ବଦଳିଗଲା, ଅନ୍ୟ ନାମରେ ହେଲା, ମଦର ଟେରେସାଙ୍କ ନାଁରେ ହେଲା। କଥା ହେଉଛି, ଅଭିମନ୍ୟୁ ସାମନ୍ତସିଂହାରଙ୍କର ମାଟିର ବ୍ୟକ୍ତିତ୍ୱ ମାନେ ଯଦି ସେଇ ମାଟି ମନସ୍କ ନ ହେବେ, ସଂସ୍କୃତି ମନସ୍କ ନ ହେବେ, ଯଦି ଏହାର ଦୃଢ଼ ପ୍ରତିବାଦ ନ କରିବେ ଏବଂ ପ୍ରତିବାଦର ସ୍ୱର ଯଦି ସମଗ୍ର ଓଡ଼ିଶା ଶାସନ ବ୍ୟବସ୍ଥାକୁ ଦୋହଲେଇ ନ ଦେବ, ତାହେଲେ କେବଳ ବାଦ ପ୍ରତିବାଦ, ଦରଖାସ୍ତ ଆଦାନ ପ୍ରଦାନ, ତାପରେ ନୀରବତା। ଆଜି ଯେତେବେଳେ ଆମକୁ ଦେଖ, ଇରାନରେ ମହିଳାମାନେ ତାର ମହିଳାମାନଙ୍କ ସ୍ୱାଧୀନତା ପାଇଁ, ସମତା ପାଇଁ କୌଣସି ନେତୃତ୍ୱ ନୁହଁ, ନେତୃତ୍ୱବିହୀନ ଭାବରେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି ଯେ ଇରାନ ଭଳି ଧର୍ମାନ୍ଧତା ଏବଂ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ଆଜି ଦୋହଲିଗଲାଣି, ମୁଣ୍ଡ ନବାକୁ ବାଧ୍ୟ ହେଉଛି। ଓଡ଼ିଶାରେ ଆଜି ମଦମୁକ୍ତ ଓଡ଼ିଶା କରିବା ପାଇଁ, କାରଣ ମଦ ହିଁ ସକଳ ସମସ୍ୟାର ଜନନୀ। ଓଡ଼ିଶାର ଯେତେ ସମସ୍ୟା ହେଇଛି ତାର ସମସ୍ତ ମୂଳକୁ ଗଲେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ସେ ଗୀତଟି, ହଇରେ ଫୁଲ ଗଛ ତୁ କାହିଁ ଗଲୁ ରେ ମରି, ସେଇ ନ୍ୟାୟରେ ସକଳ ସମସ୍ୟାର ମୂଳଟା ହେଉଛି ମଦ। ମାତ୍ର ଆମେ ମଦକୁ ବନ୍ଦ କରିବା ପରିବର୍ତ୍ତେ ମଦ ପ୍ରସାରଣ କରୁଛେ, ମଦ ବନ୍ୟା ସୃଷ୍ଟି କରୁଛେ ରାଜ୍ୟରେ। ଜନମତ ନାହିଁ। କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ହେଉ ବା ଯେକୌଣସି ବାହାଦର ରାଷ୍ଟ୍ରରେ ହେଉ, ଜନମତ ନିର୍ଣ୍ଣୟ କରିଥାଏ ନିଷ୍ପତ୍ତିକୁ। ଯଦି ଓଡ଼ିଶାରେ ଜନମତ ନ ରହିବ, ଓଡ଼ିଶାର ଜାଗ୍ରତ ଜନମତ ନିଷ୍କ୍ରିୟ ହେବ, ଯଦି ଗୋଟେ ଭିକାରୀ ସଂସ୍କୃତି ଆମକୁ ଆଚ୍ଛାଦିତ କରିବ, ପ୍ରଭାବିତ କରିବ, ମାଗିଖିଆ ସଂସ୍କୃତିରେ ଆମକୁ ପ୍ରଭାବିତ କରିବ ଏବଂ ପ୍ରତିବାଦ ବିହୀନ ମାନସିକତାରେ ଆମେ ଜର୍ଜରିତ ହେବା, ସେତେବେଳେ ଏଇଭଳି କାର୍ଯ୍ୟ ସବୁବେଳେ ହେବ। ଯଦି ଐତିହାସିକ ମାଟି, ଐତିହାସିକ ମାଟି ନୁହେଁ, ଯେଉଁ ମାଟି ଦିନେ ସମଗ୍ର ବିଶ୍ୱକୁ ଜ୍ଞାନାଲୋକ ପ୍ରଦାନ କରିଥିଲା, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଯେଉଁ ମାଟିର ସଂସ୍କୃତି ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା।
ଜ୍ଞାନ, ଗାରିମା, ବୀରତ୍ୱ, ସଂସ୍କୃତି ସମ୍ପନ୍ନ ମାଟିରେ ଆଜି ଅଭିମନ୍ୟୁ ସାମନ୍ତସିଂହାରଙ୍କର ସ୍ମୃତିକୁ ମସିଲିପ୍ତ କରାଯାଉଛି, ସେତେବେଳେ ଲୋକମାନଙ୍କ ଭିତରେ ଯେଉଁ ବିଦ୍ରୋହ ଜାଗୃତ ହେବା କଥା, ଯେଉଁ ପ୍ରତିବାଦର ବହ୍ନି ପ୍ରଜ୍ୱଳିତ ହେବା କଥା, ତାହା ତ ହେଉନି। ଏହାଠୁ ଆଉ ଚରମ ଦୁର୍ଭାଗ୍ୟ କ'ଣ ଅଛି? ଆମେ ପୂଜ୍ୟ ପୂଜା ସଂସ୍କୃତି 4 ବର୍ଷ ହେଲା ଅଭିଯାନ କରି କେବଳ ପ୍ରତିମୂର୍ତ୍ତି ନିର୍ମାଣ, ତାର ସଫେଇ, ପ୍ରତିମୂର୍ତ୍ତି ସ୍ଥଳର ସଫେଇ, ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ଏକ ସାଂସ୍କୃତିକ ନୀତିକୁ ପ୍ରବର୍ତ୍ତନ କରିବାରେ ସହାୟକ ହେଇଛୁ। ମାତ୍ର ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଯେଉଁ ସାଂସ୍କୃତିକ ଅପରାଧ, ଯେଉଁ ପୂଜ୍ୟ ପୂଜା ସଂସ୍କୃତି ପ୍ରତି ଯେଉଁ ଚରମ ଅବହେଳା, କେବଳ ଅବହେଳା ନୁହେଁ, ଅପସଂସ୍କୃତିର ବୀଜାଣୁକୁ ବଣ୍ଟନ କରାଯାଉଛି, ତା ବିରୁଦ୍ଧରେ ଯେଭଳି ଜନମତ ସୃଷ୍ଟି ହେବା କଥା ଆମେ ମଧ୍ୟ ନିଜେ ସ୍ୱୀକାର କରୁଛୁ, ଆମେ କରିପାରୁନୁ। କାରଣ ଗୋଟିଏ ଯେକୌଣସି ରାଷ୍ଟ୍ରରେ ଗୋଟେ ଜନମତଟା ହେଉଛି ମୁଖ୍ୟ। ମାତ୍ର ଆମର ଯେତେବେଳେ ସମଗ୍ର ଜନମତଟା ଭିକାରୀ ସଂସ୍କୃତିକୁ ଆପଣେଇବାକୁ ଯାଉଛି, ମାଗିଖିଆ ସଂସ୍କୃତିକୁ ଆପଣେଇବାକୁ ଯାଉଛି, ସହଜ ସହଜିଆ ଜୀବନଯାପନ କରିବାର ମାନସିକତାକୁ ଗ୍ରହଣ କରିସାରିଛି, ସେତେବେଳେ ଦେଶ ପାଇଁ, ଜାତି ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ଚିନ୍ତା କରିବାର ସମୟ କାହାର ନାହିଁ। ଆମେ ଭାବୁଛେ ଏଇଟା ହେଉଛି ଏତିକି, ଏଇ ସମୟଟା ହେଉଛି ପୃଥିବୀର ଶେଷ। ଯେଉଁ ପୂର୍ବପୁରୁଷମାନେ ଆମ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ମାଟି ତଳେ ଖଣିଜ ସମ୍ପଦ ଥୋଇ ଦେଇକି ଯାଇଥିଲେ, ତ୍ରିନାଥ ମେଳାର ସଂସ୍କୃତି ଆମ ସଂସ୍କୃତି, ବ୍ରାହ୍ମଣ ତୁ ଯେତିକି ଖୋଳିବା କଥା ପାଇବା କଥା ପା, ମାତ୍ର ଆମେ ତାକୁ ବର୍ତ୍ତମାନ ତାଡ଼ିକିରି ବିକ୍ରି କରି ଚାଲିଛେ। ପରବର୍ତ୍ତୀ ପିଢ଼ି ପାଇଁ ଆମେ କ'ଣ ରଖୁଛେ? ଏକ ଖୋଳ, ଦିଆସିଲି ଖୋଳର ଓଡ଼ିଶା। କେଉଁ ଦିନ ଆମ ଓଡ଼ିଶା ଇଥୋପିଆ ହେବ, ଶ୍ରୀଲଙ୍କା ଭଳିଆ ପରିସ୍ଥିତି ଉପୁଜି ନ ଉପୁଜିବ କିଏ କହିବ? କାରଣ ଗୋଟେ ଲୋକମାନଙ୍କ ଭିତରେ ମାଟି ପ୍ରାଣ, ସଂସ୍କୃତି ପ୍ରାଣ, ଗୋଟେ ସମର୍ପିତ ପ୍ରାଣ, ସମାଜ ସେବା ପ୍ରାଣ, ସାମାଜିକ ଚେତନାଧର୍ମୀ ପ୍ରାଣ, ଗୋଟେ ମାନବୀୟ ଜୀବନ ଧାରଣ କରିବାର ମାନଦଣ୍ଡକୁ ଆପଣେଇବାର ଯେଉଁ ମାନସିକତା, ତାହା ଯେତେବେଳେ ନାହିଁ, ଏ ରାଜ୍ୟରେ କିଭଳି ସ୍ଥିତି? ମୁଁ ତ ଆହ୍ୱାନ କରୁଛି, ଯଦି ଯୁବକମାନ, ଓଡ଼ିଶାରେ ବର୍ତ୍ତମାନ ଯୁବକମାନଙ୍କ ସଂଖ୍ୟା କମି କମି ଯାଉଛି, ଜୁହୀନ ବକମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯୁବକମାନେ କିଏ? ଯାହାର ପାଦ ଅନ୍ୟାୟ ଅନୀତି ବିରୁଦ୍ଧରେ ସଦା ଉଦ୍ୟତ, ଯିଏ ଭ୍ରଷ୍ଟାଚାର ବ୍ୟଭିଚାର ବିରୁଦ୍ଧରେ ଯେକୌଣସି ପ୍ରକାର ମହାସମୁଦ୍ର ହଉ ଉଲ୍ଲଙ୍ଘନ କରିବା ପାଇଁ ଯାହା ଭିତରେ ଉଦ୍ଦାମତା ଥାଏ, ଦେଶ ପାଇଁ, ମାଟି ପାଇଁ, ମଣିଷ ସମାଜ ପାଇଁ ଯାହା ଭିତରେ ବିଦ୍ରୋହ ଅଗ୍ନି ସଦା ପ୍ରଜ୍ୱଳିତ ହୁଏ, ସେଇମାନେ ଯଦି ମଦାସକ୍ତ ହେଇ କ୍ଷମତା ରାଜନୀତିରେ ଥିବା ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଦେଶ ସମ୍ପଦ ଲୁଟେରା ମାନଙ୍କର କୋଢ଼ିଆ ପାଦକୁ ଚାଟିବା ପାଇଁ ପ୍ରତିଯୋଗିତା କରନ୍ତି, ସେତେବେଳେ ଗୋଟେ ରାଜ୍ୟର ଭବିଷ୍ୟତ କ'ଣ? ଗୋଟିଏ ଦେଶ ସ୍ୱାଧୀନତା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, ମୋତେ 10 ଜଣ ଯୁବକ ଦିଅ, ମୁଁ ଦେଶ ସ୍ୱାଧୀନ ଦେବି। ଯୁବକମାନେ ଚାହିଁଲେ କ'ଣ ହେଇପାରିବ? ମାତ୍ର ଓଡ଼ିଶାରେ ଆଜି ଆଉ ଆନ୍ଦୋଳନ ନାହିଁ, ଛାତ୍ର ଆନ୍ଦୋଳନ ନାହିଁ, ଯୁବ ଆନ୍ଦୋଳନ ନାହିଁ, କିଛି ନାହିଁ। ଆଜି ଛାତ୍ର ବା ଯୁବକ ହେଇଛି କ୍ଷମତା ବେପାରୀ ଭ୍ରଷ୍ଟାଚାରୀମାନଙ୍କର ହାତ ବାରିଶ, କ୍ଷମତା ଲାଭର ସିଏ ଏକ ଅସ୍ତ୍ର, ଜିନ୍ଦାବାଦ ପକାଇବାର, ସଂଖ୍ୟା ଅଭିବୃଦ୍ଧିର ଇଏ ଗୋଟିଏ ଗୋଟିଏ ପଣ୍ୟ। ତେଣୁ ଚରମ ଦୁର୍ଭାଗ୍ୟ ଓଡ଼ିଶା। ମୁଁ ବିଶେଷ ଭାବରେ ଶ୍ରଦ୍ଧେୟ ଲକି ତୁମ ମାଧ୍ୟମରେ ଓଡ଼ିଶାର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଗୋଟିଏ ମିନିଟ୍ ଗୋଟିଏ ଦିନରେ ଚିନ୍ତା କର ଓଡ଼ିଶାର କଥା ପାଇଁ ଆହ୍ୱାନ ଦେଉଛି, ଏବଂ ଆହ୍ୱାନ ଦେଉଛି ସେ ପବିତ୍ର ମାଟି, ଯାଜପୁରର ମାଟି, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଅନ୍ତୁଡ଼ି ଶାଳର ମାଟିର ସଂସ୍କୃତି ମନସ୍କ, ପୂଜ୍ୟ ପୂଜା ସଂସ୍କୃତି ମନସ୍କ, ମାଟି ମନସ୍କ, ସ୍ୱାଧୀନ ଚେତା ଜନସାଧାରଣଙ୍କୁ ଯେକୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଅଭିମନ୍ୟୁ ସାମନ୍ତସିଂହାରଙ୍କର ମହନୀୟ ସ୍ମୃତିକୁ ମସିଲିପ୍ତ କରିବାର ଯେଉଁ ଧୃଷ୍ଟତା ଯେଉଁ ଶାସନ ବ୍ୟବସ୍ଥା କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏହା ହିଁ ହେବ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।